ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚମକାଇ ଦେଇପାରେ ଜୁନ୍ 4ର ଫଳାଫଳ। ରାଜ୍ୟର ଏକାଧିକ ଆସନରେ ଆଶ୍ଚର୍ଯ୍ୟ କରିଦେଇପାରେ ରେଜଲ୍ଟ। ଜୁନ୍ 4 ତାରିଖର ରେଜଲ୍ଟ ପୂର୍ବରୁ ରାଜ୍ୟରେ ରାଜନୈତିକ କୋଳାହଳ ଜାରି ରହିଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ କହୁଛି ରାଜ୍ୟରେ ଭଲ କରୁଛି ବିଜେପି। ସେହିପରି ରାଜନୈତିକ ସମୀକ୍ଷକ କହୁଛନ୍ତି 2019 ଅପେକ୍ଷା ଉଭୟ ଲୋକସଭା ଓ ବିଧାନସଭାରେ ଭଲ କରିବ ବିଜେପି।
ଭୋଟ ଦେଇସାରିଛନ୍ତି ଜନତା, ଆଉ କିଏ କେତେ ସିଟ୍ ପାଇବ ସେ ନେଇ ଦାବି କରିସାରିଲେଣି ନେତା। ତେବେ ରାଜନୀତିକ ସମୀକ୍ଷକଙ୍କ ଆକଳନ କ'ଣ? କିଏ ପାଇବ କେତେ ଆସନ? ରାଜନୀତିକ ସମୀକ୍ଷକ ରବି ଦାସଙ୍କ ମତରେ ଏକ୍ଜିଟ୍ ପୋଲ୍ ସବୁବେଳେ ସତ ହୁଏ ନାହିଁ। କିନ୍ତୁ 2019 ନିର୍ବାଚନ ଅପେକ୍ଷା ଉଭୟ ବିଧାନସଭା ଓ ଲୋକସଭାରେ ଭଲ କରିବ ବିଜେପି। କିନ୍ତୁ ଓଡ଼ିଶାରେ ବିଜେଡି ପୁନର୍ବାର ସରକାର କରିବାରେ କିଛି ସମସ୍ୟା ନାହିଁ ବୋଲି କହିଛନ୍ତି ରବି ଦାସ।
ବିଜେପିର ଏଥିରେ ଲୋକସଭାରେ ଏଥର ଆସନ ସଂଖ୍ୟା ବଢ଼ିବ। ଯେ ବିଧାନସଭାରେ ଏକ୍ଜିଟ୍ ପୋଲ୍ ବାହାରି ନଥିଲେ ମଧ୍ୟ ଲୋକସଭାରେ ଯେଉଁ ସଫଳତା ବିଜେପି ପାଇବ, ସେ ପରସେଣ୍ଟେଜ ଭୋଟ ଯାହା ଦେଖିବେ ତା ଦେହରୁ 3-4% କମ୍ ଭୋଟ ଆପଣ ବିଧାନସଭାରେ ଦେଖିବେ। ବିଜେଡ଼ି ଯାହା ଲୋକସଭାରେ ପାଇବ ତାଠୁ 3-4% ଅଧିକ ବିଧାନସଭାରେ ପାଇବ।
ସେପଟେ ରାଜନୀତିକ ସମୀକ୍ଷକ ଦିଲୀପ ବିଷୋୟୀ କହିଛନ୍ତି, ଲୋକସଭାରେ ବିଜେଡି ପୂର୍ବଥର ଭଳି 12ଟି ଆସନ ଜିତିପାରେ। ବିଧାନସଭାରେ ବି ବିଜେଡି 100ରୁ ଅଧିକ ଆସନ ଜିତିବାରେ କିଛି ସମସ୍ୟା ନାହିଁ। ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ଥିଲେ ବି ବିଜେପି ସଂଗଠନ ବେଶ୍ ଦୁର୍ବଳ ରହିଛି। ବିଜେଡିର ସାଂଗଠନିକ ସ୍ଥିତି, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବେ ବି ରହିଛି। ବିଜେଡି ଅଧିକାଂଶ ସ୍ଥାନରେ ଶକ୍ତିଶାଳୀ ଥିବାବେଳେ କିଛି ସ୍ଥାନରେ ବିଜେପି ଓ କିଛି ସ୍ଥାନରେ କଂଗ୍ରେସ ବିଜେଡି ସହିତ ଲଢ଼େଇ କରୁଥିଲା। ତେଣୁ ବିଜେଡି ଭଲ ଫଳାଫଳ କରିବା ନେଇ କିଛି ସନ୍ଦେହ ନାହିଁ।
ମୋତେ ପଚାରିଲେ ମୁଁ କହିବି ଭାରତବର୍ଷରେ ଏଭଳି ରିଜନାଲ ପାର୍ଟି ଏତେ ଷ୍ଟ୍ରଙ୍ଗ କେଉଁଠି ନାହାନ୍ତି। ତାଙ୍କ ପାର୍ଟି ବହୁତ ଷ୍ଟ୍ରଙ୍ଗ ଥିଲା, ତାଙ୍କର ରିସୋର୍ସେସ୍ ବହୁତ ଭଲ ଥିଲା ଏବଂ ଏସବୁକୁ ଛାଡ଼ିଦେଲେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ବି ରହିଛି ଓଡ଼ିଶାରେ ଏବଂ ସେଇ ଲୋକପ୍ରିୟତା ଯେତେବେଳେ ସେ ବୁଲିଲେ ଚାରିଆଡ଼େ, ସେ ଲୋକପ୍ରିୟତା ଆହୁରି ଟିକେ ବଢ଼ିଛି ଏଇ ନିର୍ବାଚନରେ। ତ ମୋତେ ଲାଗୁଛି ସେମାନେ 100 ସିଟ୍ରୁ କମ୍ ରହିବେ ନାହିଁ, ନିଶ୍ଚୟ 100 ସିଟ୍ରୁ ଅଧିକା ପାଇବେ। ବିଜେପି ସେଇ 30-35 ଭିତରେ ରହିବେ, କାରଣ ସେମାନେ ଦେଖିବେ ଅଧିକାଂଶ ସ୍ଥାନରେ ସେମାନେ ବିଜେଡ଼ି ସହିତ ଫାଇଟ୍ରେ ଥିଲେ, କେତେକ ସ୍ଥାନରେ କଂଗ୍ରେସ ବି ବିଜେଡ଼ି ସହିତ ଫାଇଟ୍ରେ ଥିଲା, କେତେକ ସ୍ଥାନରେ ସେମାନେ ବିଲକୁଲ ଫାଇଟ୍ରେ ନଥିଲେ, ଥାର୍ଡ଼ ପୋଜିସନରେ ଥିଲେ।
ସେହିପରି ରାଜନୀତିକ ସମୀକ୍ଷକ କେ ରବିଙ୍କ ମତରେ 2019 ଅପେକ୍ଷା ବିଜେପି ଲୋକସଭାରେ ଭଲ ଫଳାଫଳ କରିବ। ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ବିଜେପିକୁ ଭଲ ଫାଇଦା ଦେବ। ଲୋକସଭା ଫଳାଫଳକୁ ଆଧାର କଲେ ଗତଥର ଅପେକ୍ଷା କିଛି ବିଧାନସଭାରେ କିଛି ଅଧିକ ସିଟ୍ ହାସଲ କରିବ ବିଜେପି। କିନ୍ତୁ ବିଧାନସଭାରେ ବିଜେଡି ସିଟ୍ କମିଲେ ବି ସଂଖ୍ୟାଗରିଷ୍ଠତା ସହ ସରକାର ଗଠନ କରିବାରେ ସଫଳ ହେବ। ଓଡ଼ିଶାରେ ବିଜେପି ସରକାର କରିବା ଓ ବିଜେଡି ସରକାର ଭାଙ୍ଗିବା ସ୍ଥିତି ନାହିଁ ବୋଲି କହିଛନ୍ତି କେ ରବି।
ଏଇଆ କହିହେବ ଯେ ବିଜେପି ଅଧିକା ସିଟ୍ ପାଇବ ଆଉ ସେଇ ଅନୁପାତରେ ବିଜେଡ଼ିର କମିବ। କିନ୍ତୁ ସରକାର ଗଢ଼ିବ, ଗଢ଼ିଲା ଭଳିଆ ନମ୍ବର ବା ସେଭଳିଆ ସେ କଥା କହିହେବ ନାହିଁ। ସେ ପରିସ୍ଥିତି ବିଜେଡ଼ିର ନାହିଁ ଯେ ସରକାର ଗଢ଼ିପାରିବେ ନାହିଁ, ଏ ପରିସ୍ଥିତି ଆଡ଼କୁ ନ ଯାଇପାରେ।
ରାଜନୀତିକ ସମୀକ୍ଷକ ସନ୍ଦୀପ ମିଶ୍ର କହିଛନ୍ତି, ଏକ୍ଜିଟ୍ ପୋଲ୍ରେ ଦେଖିବା ପରେ ଜଣାପଡ଼ୁଛି ବିଜେପି ଭଲ କରିବ। ବିଧାନସଭାରେ ବିଜେପିର ସଂଖ୍ୟାରେ ବଡ଼ ଜମ୍ପ ଆସିବ। ଅନେକ ଜାଗାରେ ସରପ୍ରାଇଜ ରେଜଲ୍ଟ ହେବ। ବିଜେପି ଭଲ କାମ କରିଛି, ସେଥିପାଇଁ ଭୋଟ ପାଉନି, ବରଂ ବିଜେଡି କିଛି ବର୍ଷ ହେବ ଯେଉଁଭଳି କାମ କରିଛି ସେଥିପାଇଁ ଭୋଟ କମିଛି। କଂଗ୍ରେସର ଲୋକସଭାରେ ଗୋଟିଏ କିମ୍ବା ଦୁଇଟା ସିଟ୍ ଆସିବ। ବିଧାନସଭାରେ ମଧ୍ୟ ଦୁଇଟା ବଢ଼ିବ, ନହେଲେ କମିବ।
ବିଜେପିର ସଂଖ୍ୟାରେ ଗୋଟେ ବଡ଼ ଜମ୍ପ ଆସିବ ବୋଲି ମୁଁ ଭାବୁଛି। ବିଜେଡି ଯଦିଓ ବିଧାନସଭାକୁ ବେଶୀ ଫୋକସ୍ କରିଥିଲା ଆଉ ବିଧାନସଭା ନିର୍ବାଚନରେ ବିଜେଡି ସରକାର ଗଠନ କରିବା କଥା ଦାବି କରୁଛି, କିନ୍ତୁ ନିର୍ବାଚନ ଫଳାଫଳ କୁଆଡ଼କୁ ଯିବ, ଅନେକ ଜାଗାରେ ସରପ୍ରାଇଜ୍ ହେବାର ସମ୍ଭାବନା ଅଛି। ସେ ଲାଗି କିଛି ବି ହେଇପାରେ ଏଥର ନିର୍ବାଚନର ଫଳାଫଳ। ବ୍ରାଣ୍ଡ ନବୀନ ଯେଉଁଟା ତାଙ୍କର ସବୁଠୁ ବଡ଼ ଆସେଟ୍ ବିଜେଡ଼ିର, ସେଇଟା ଟିକେ ଡାଇଲ୍ୟୁଟ୍ ହେଇଛି। ସେଥିପାଇଁ ମୋତେ ଲାଗୁଛି ବିଜେଡିର ସିଟ୍ ସଂଖ୍ୟା କମିଯିବ ଏ ନିର୍ବାଚନ।
ଏବେ ସମସ୍ତଙ୍କର କେବଳ ଆକଳନ, ହେଲେ ଆଉ ଅଧିକ ସମୟ ନୁହେଁ। ଆସନ୍ତା 4 ତାରିଖରେ ଜଣାପଡ଼ିବ କାହାର ହେବ ସିଂହାସନ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।